ଫ୍ରେଣ୍ଡସ୍, ମୁଁ ଏବେ ଆଜି ରଜ ସଂକ୍ରାନ୍ତି, ମୁଁ ଆଜି ଗୋଟେ ରଜରେ ତ ପୋଡ଼ପିଠା ଖାଇବା କଥା। ମୁଁ ପହିଲି ରଜରେ ପୋଡ଼ପିଠା କରିନି, ଆଉ ଆଜି ରଜ ସଂକ୍ରାନ୍ତିରେ ମୁଁ ଏବେ ପୋଡ଼ପିଠାଟା କରୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ପୋଡ଼ପିଠା ମୁଁ କରୁଛି, ଆଉ ପୋଡ଼ପିଠା ପାଇଁ କ'ଣ କ'ଣ ଜିନିଷ ଦରକାର, ଆଉ କ'ଣ କ'ଣ ପକେଇଛି, କ'ଣ କ'ଣ କରୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ ପୋଡ଼ପିଠା ପାଇଁ କ'ଣ କ'ଣ କରୁଛି। ବିରି ଚାଉଳ ବାଟିକି ଥୋଇଛି, ଆଉ ଏଠି ଚିନି ନେଇଛି, ନଡ଼ିଆ ପୁର କରିବା ପାଇଁ ନଡ଼ିଆ କୋରେଇଛି, ଛେନା ଗୋଟେ ବାଉଲ ନେଇଛି, ଆଉ ଗାର୍ନିସିଂ ପାଇଁକା ପାତି କରିଛି ନଡ଼ିଆ, ଆଉ ଏଠି ଗୁଣ୍ଡ ନଡ଼ିଆ ନେଇଛି, ବିରି ଚାଉଳରେ ପକାଇବି। କାଜୁ ଖିସମିସ୍ ନେଇଛି ତାକୁ ଗାର୍ନିସିଂ ପାଇଁକା। ଆଉ ଏଠି ବିରି ଚାଉଳରେ ପୋଡ଼ପିଠା କରିବା ପାଇଁ କାଜୁ, ଖିସମିସ୍, ଗୁଜୁରାତି, ଆଉ ଏଇଟା ହେଉଛି ଜୁଆଣି ଟିକେ ନେଇଛି, ଗୋଲମରିଚ ଗୁଣ୍ଡ ଏତିକି ନେଇଛି। ଆଉ ବାକି ତେଜପତ୍ର ନେଇନି, ତେଜପତ୍ରଟେ ପକାଇବି। ଆଉ ତେଜପତ୍ର ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଏଥିରେ ତେଜପତ୍ର ମଧ୍ୟ ନେଇଗଲି, ଆଉ ଅଳ୍ପକିରି ବିରି ଚାଉଳରେ ଲୁଣ ଟିକେ ପକାଇଦେବା। ଏବେ ବିରି ଚାଉଳରେ ଅଳ୍ପକିରି ଟିକେ ଜଷ୍ଟ ଲୁଣ ପକାଇ ଦେଉଛି। ଲୁଣ ପକାଇକି ତାକୁ ଭଲକିରି ଘାଣ୍ଟି ଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ବିରି ଚାଉଳ ତ ସବୁ ଘଣ୍ଟା ଘଣ୍ଟି କରିକିରି ରଖିଦେଲି। ଆଉ ଏଠି ଫ୍ରାଇଂ ପ୍ୟାନ୍ଟା ବସେଇଛି, ନଡ଼ିଆ ପୁର କରିବା। ଗୋଟେ ନଡ଼ିଆ ମୁଁ ନେଇଛି, ଗୋଟେ ନଡ଼ିଆ, ଆଉ ତା ଦେହରେ ଚିନି ବି ନେଇଛି ପୁର କରିବା ପାଇଁ। ତାକୁ ଭଲକରି ପୁର କରିବା। ଶୁଖିଲା ନଡ଼ିଆରେ ଚିନି ପକାଇ ଦେଇଛି, କିନ୍ତୁ ଟିକେ ପାଣି ନଦେଲେ ପୁର ହେଇପାରିବନି, ପୋଡ଼ି ପୋଡ଼ିଯିବ। ମୁଁ ଜଷ୍ଟ ଟିକେ ନାକୁ ପାଣି ପକାଇକି ତାକୁ ପୁର କରିଛି। ଏବେ ଦେଖି ନିଅନ୍ତୁ, ମୋର ପୁର ତ ଅଧା ଅଧି ହେଇଗଲାଣି। ତା ଦେହରେ ଗୋଟେ ବାଉଲରେ ଛେନା ନେଇଛି। ମୁଁ ବିରି ଚାଉଳ ପୋଡ଼ପିଠାରେ ଛେନା ପକାଉଛି। ଛେନା ପକାଇକି ତାକୁ ଭାଜିବା। କିନ୍ତୁ ବିରି ଚାଉଳ ପୋଡ଼ପିଠାରେ ଛେନା ପକାଇଲେ ତାର ଗୋଟେ ବଢ଼ିଆ ଟେଷ୍ଟ ଆସେ, ସେଥିପାଇଁ ମୁଁ ତାକୁ ଟିକେ ଛେନା ପକାଇଦେଲି। ଏବେ ତ ଗୋଟେ ଚାମଚ ଖାଇବା ଘିଅ ପକାଇଦେଲି। ଆଉ ଏଠି ଯେଉଁ କାଜୁ ନେଇଛି, କାଜୁ ଟିକେ ଭଜା ହେବ। କାଜୁ ଭାଜିବା। ଆଉ ଏଠି ନଡ଼ିଆ ପାତି ନେଇଛି, ନଡ଼ିଆ ପାତିକି ମଧ୍ୟ ଭଲକରି ଭାଜିବା। ଆଉ ଏଠି ତ ଆମର ପୁର ହେଇଗଲା, ଛେନା, ନଡ଼ିଆ, ଚିନି ସବୁ ପୁର ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଏପଟେ ଦେଖିବା ଆମର ନଡ଼ିଆ। ଏବେ ଦେଖି ନିଅନ୍ତୁ, ମୋର କାଜୁ ଆଉ ନଡ଼ିଆ ଭଲକରି ଭାଜି ହେଇଗଲାଣି। ଆଉ ଏଠି ଯେଉଁ କିସମିସ୍ ନେଇଛି, ତାକୁ ବି ମଧ୍ୟ ଭଜା ହେବ। ଆଉ ତେଜପତ୍ର ଟିକେ ବି ପଡ଼ିବ। କିସମିସ୍ ପଡ଼ିଲା। ତାକୁ ମିଶେଇକିରି ଭାଜିଦେବା। ଫ୍ରେଣ୍ଡସ୍, ଏବେ ମୋର ନଡ଼ିଆ ପୁର ତ କେତେ ସୁନ୍ଦର ହେଇଗଲା, ଆପଣମାନେ ଦେଖି ନିଅନ୍ତୁ। ଆଉ ଏ ନଡ଼ିଆ ପୁରକୁ ବିରି ଚାଉଳରେ ପକାଇବା। ଏବେ ତ ମୁଁ ବିରି ଚାଉଳରେ ନଡ଼ିଆ ପୁର ପକାଇଦେଲି। ଦେଖି ନିଅନ୍ତୁ କେମିତି ନଡ଼ିଆ ପୁର ପକାଇଛି। ଆଉ ଏବେ ତାକୁ ତେଜପତ୍ରକୁ ଚିରିକିରି ତାକୁ ପକାଇଦେବା ଚାରି ଛଅ ଖଣ୍ଡ କରିକି। ଏବେ ଦେଖି ନିଅନ୍ତୁ, ମୁଁ ତେଜପତ୍ର କେମିତି ଚିରିକିରି ତିନିଟା ତେଜପତ୍ରକୁ ଛଅ ଖଣ୍ଡ କରିକି ପକାଇଛି। ଆଉ ଏଠି ଗୋଲମରିଚ ଗୁଣ୍ଡ, ଜୁଆଣି ଟିକେ ନେଇଛି ପକାଇବା ପାଇଁ। ଆଉ ଏଠି ନେଇଛି ଟିକେ ଟିକେ କଟା ହେଇଥିବା ନଡ଼ିଆ।
ଆଉ ଏଠି ଗୁଜୁରାତି ଗୁଣ୍ଡ, ଆଉ ଏଇଟା ହେଉଛି ଗାର୍ନିସିଂ ପାଇଁ ନେଇଛି। ଆଉ ଏଠି କାଜୁ ପଡ଼ିବ ଏଥିରେ, ଛଣା ହେଇଛି କାଜୁ କିସମିସ୍ ପଡ଼ିବ ଏଥିରେ, କାଜୁ କିସମିସ୍ ପକାଇବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, କାଜୁ କିସମିସ୍ ଭାଜିକି ଅଲଗା କରିଦେଲି, ନଡ଼ିଆକୁ ଗାର୍ନିସିଂ ପାଇଁକା ମୁଁ ବି ଅଲଗା କରିଦେଲି। ଏବେ କାଜୁ କିସମିସ୍ ପକାଇଦେବା। ଏବେ ତାକୁ ଭଲକିରି ଫେଣ୍ଟିବା। ଏବେ ତ ଦେଖି ନିଅନ୍ତୁ, ମୁଁ ବିରି ଚାଉଳକୁ ଆଣକୁ ଭଲକିରି ଫେଣ୍ଟେଇ ଦେଲି। ଫେଣ୍ଟି ଦେଇକିରି ତାକୁ ଏବେ କରେଇ, ଗୋଟେ ମୋଟା କରେଇଟେ ବସେଇକିରି ଖାଇବା ଘିଅ 2 ଚାମଚ ଦେଇକିରି ଭଲକିରି ବସେଇ ଦେଇଛି। କରେଇଟା ପୁରା ବଢ଼ିଆ କିରି ତାତିଗଲାଣି। ଆଉ ଏବେ ପକେଇବା। ଚାରିପଟ ଯାକ ତେଲ ଲଗେଇଦେବା, ଘିଅଟା ଯେମିତି ଚାରିପଟ ଯାକ ଲାଗିବ ଆଉ ବାହାରିଲା ବେଳକୁ ସହଜ ହେବ। ତେଲ ଟିକେ କି ଘିଅ ଟିକେ ପକେଇଲେ। ମୁଁ ଖାଇବା ଘିଅ ପକେଇଛି। ଦେଖନ୍ତୁ କେମିତି ତାତିକିରି ଧୂଆଁ ବାହାରିଲାଣି। ଆଉ ଏ ଆଣତକ ଏ କରେଇରେ ପଡ଼ିବ। କରେଇ ତାତିଗଲାଣି, ଏବେ ଏ ଆଣତକ ପକେଇବା କରେଇରେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ବିରି ଚାଉଳର ଆଣତକ କରେଇରେ ପକେଇଦେଲି। ତା ଉପରେ ଆମେ ଗାର୍ନିସିଂ କରିବା। ଏ ଛେନା ପୁରଟା ଟିକେ ପକେଇକିରି ତା ଦେହରେ ନଡ଼ିଆ, କାଜୁ, ଖିସମିସ୍ ସବୁ ତା ଦେହରେ ଗାର୍ନିସିଂ କରିବା। ମୁଁ ଏବେ କରିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ପୁର ଯେଉଁ ଛେନା ପୁର କରିଥିଲି, ତାକୁ ମୁଁ ଚାରିଆଡ଼େ ପକେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ଗାର୍ନିସିଂ କରିଛି ନଡ଼ିଆ ପୁରକୁ ଛେନା ପୁର ଦେଇକିରି। ଆଉ ତାପରେ ଏବେ କ'ଣ କରିବା, ନଡ଼ିଆ ପାତି ପକେଇବା ଆଉ କାଜୁ ଖିସମିସ୍ ତକ ପକେଇବା। ଏବେ କାଜୁ ଖିସମିସ୍ର ଗାର୍ନିସିଂ କରିବା, ନଡ଼ିଆ ପାତି ପକେଇବା। ଦେଖି ନିଅନ୍ତୁ ମୁଁ କେମିତି କାଜୁ କେମିତି କରିଛି। ଏବେ ପାତି ପକେଇ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ପୋଡ଼ ପିଠା କରିଛି। ବିରି ଚାଉଳର ପୋଡ଼ ପିଠା ଛେନା ପୁର ଦେଇକିରି କରିଛି। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଜୁ କିସମିସ୍ ନଡ଼ିଆ ପାତି ଦେଇକି ସଜେଇକି ରଖିଛି, ଗାର୍ନିସିଂ କରିଛି। ଆଉ ଏବେ କଭରଟା ଘୋଡ଼େଇ ଦେବା। ଏବେ ପୁରା କଭର ଘୋଡ଼େଇ ଦେଲି। ଆକୁ ପୁରା ଚୁଲିଟାକୁ ସିମ୍ କରିଦେଇଛି। ଆଉ ଏବେ ବସିଲା, ବ୍ରାଉନ୍ କଲର୍ ହେଲା ପରେ ଯାଇକି ଆମେ ଦେଖିବା କ'ଣ ହେଲା। ଏବେ ତ ମୋର ପୋଡ଼ ପିଠା ବସିଗଲା ଚୁଲିରେ। ଆଉ ପୁରା ବଢ଼ିଆ କିରି ବଢ଼ିଆ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି କେମିତି ମୁଁ ପୋଡ଼ ପିଠାଟା କରୁଛି ବିରି ଚାଉଳର। ଆଉ ଏବେ ତ ଦେଖିବା 10-15 ମିନିଟ୍ ଖଣ୍ଡେ କି 20-25 ମିନିଟ୍ ଖଣ୍ଡେ ବସିଲାଣି, ଦେଖିବା କ'ଣ ବ୍ରାଉନ୍ ହେଲାଣି, ବ୍ରାଉନ୍ ବ୍ରାଉନ୍ ହେଲାଣି କି କ'ଣ ହେଲାଣି, ଆମେ ଟିକେ ଦେଖିଦେବା। ଆଉ ପୋଡ଼ପିଠାଟା ରଜରେ ନିହାତି ଦରକାର। ସମସ୍ତେ ପୋଡ଼ପିଠା ରଜରେ କରନ୍ତି, ମୁଁ ବି କରିଛି। ଆଉ ଭାବୁଥିଲି କରିବିନି, କିନ୍ତୁ ଇଚ୍ଛା ହେଲା ପୁଣି ଗୋଟେ କରିବାକୁ। ମୁଁ କହିଲି କରିଦେବା ଟିକେ ପୋଡ଼ପିଠା। ଆଉ ମୁଁ ଏବେ ଦେଖିବା ପୋଡ଼ପିଠାଟା କ'ଣ କେମିତି କରିଛି। ଏବେ ଦେଖି ନିଅନ୍ତୁ କେମିତି ମୋ ପୋଡ଼ପିଠାଟା ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଟିକିଏ ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇକିରି ସାଇଡ଼୍ ପଟୁ ହେଲାଣି। ଆଉ ଏବେ ଆହୁରି ତଥାପି 20-25 ମିନିଟ୍ ଖଣ୍ଡେ ଲାଗିବ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାଜୁ କିସମିସ୍ ନଡ଼ିଆ ପାତି ଦେଇକିରି ବହୁତ କିରି ବଢ଼ିଆ କିରି ଗାର୍ନିସିଂ କରିଛି। ଆପଣମାନେ ଦେଖି ନିଅନ୍ତୁ। ଆଉ ପୋଡ଼ପିଠାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ପୋଡ଼ପିଠା। ଫ୍ରେଣ୍ଡସ୍, ଏବେ ତ ମୋର ପୋଡ଼ପିଠା ହେଇକିରି ଥଣ୍ଡା ହେଇଗଲାଣି, ତାତିଥିଲା। ଦେଖିବା ମୋ ପୋଡ଼ପିଠାଟା କେମିତି ହେଇଛି। ପୁରା ଖାଲି ନଡ଼ିଆ ସରସର କରିକିରି କରିଦେଇଛି। ଆପଣମାନେ ଦେଖି ନିଅନ୍ତୁ କେମିତି ମୋର ପୋଡ଼ପିଠାଟା ହେଇଛି।
କେତେ ସୁନ୍ଦର ପୋଡ଼ ପିଠା କରିଛି। ଆଉ ଦେଖିବା କେମିତି ହେଇଛି, ହେଇଛି ନା ନାହିଁ ଦେଖିଦେବା ଟିକେ। କିଛି ଲାଗୁନି, ହେଇଯାଇଛି। ଏବେ ଥାଳିକିରି ଓଲଟେଇ ଦେବା। ଏବେ ଦେଖି ନିଅନ୍ତୁ ମୋ ପୋଡ଼ ପିଠାଟା କେମିତି ହେଇଛି। ଆଉ କେତେ ସୁନ୍ଦର ନଡ଼ିଆ ପକେଇକି ପୁରା ସଜେଇକିରି ରଖିଛି। ଆଉ ଏବେ ଦେଖିବା କେମିତି କାଟିବା। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ପୋଡ଼ ପିଠାଟା କେତେ ସୁନ୍ଦର ହେଇଛି। ଦେଖି ନିଅନ୍ତୁ କେମିତି ହେଇଛି। ଆଉ ରଜ ପୋଡ଼ ପିଠା କରିଛି। ଆଉ କିଏ ଖାଇବେ ଯଦି ଆପଣମାନେ କୁହନ୍ତୁ, ମୁଁ ଆପଣମାନଙ୍କ ପାଖକୁ ପଠେଇଦେବି ରଜ ପୋଡ଼ ପିଠା। ଆଉ ଏବେ ତାକୁ ପିସ୍ ପିସ୍ କରିକିରି କାଟିବା। ପୁରା ଟିକିଏ ନାକୁ ପୋଡ଼ି ଯାଇଛି, କିନ୍ତୁ ପୋଡ଼ ପିଠା ତ ତଳପଟା ପୋଡ଼ିବ, କାରଣ କରେଇରେ ମୁଁ କରିଛି। କିନ୍ତୁ କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ପୋଡ଼ ପିଠା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପୋଡ଼ ପିଠା କରିଛି ଆଉ କେତେ ସୁନ୍ଦର ହେଇଛି ପୋଡ଼ ପିଠା। ଆଉ ରଜରେ ପୋଡ଼ ପିଠା ମୋତେ ବି ବଢ଼ିଆ ଲାଗେ, ଆମ ସମସ୍ତଙ୍କୁ ବି ଭଲ ଲାଗେ। ମୁଁ ଆଜି ରଜରେ ପୋଡ଼ ପିଠା କରିଛି। ଆଜି ସଂକ୍ରାନ୍ତିରେ ରୋଷେଇ ନଥିଲା, ମୁଁ ଆଜି ସେଇ ଟାଇମ୍ରେ ମୁଁ ଆଜି ପୋଡ଼ ପିଠାଟେ କରିକିରି ଆଜି ଗୋଟେ ଭିଡ଼ିଓରେ ସେୟାର କରିଛି କେମିତି ପୋଡ଼ ପିଠା କରିଛି। ଏବେ ଟେଷ୍ଟ କରିକିରି ଦେଖିବା କେମିତି ପୋଡ଼ ପିଠା ହେଇଛି। ଫ୍ରେଣ୍ଡସ୍, ହେଇଗଲା ମୋର ପୋଡ଼ ପିଠା। ପୁରା ଗୋଟେ ଥାଳି, ପୁରା ବଡ଼ ଫାଇବର ପ୍ଲେଟ୍ ପୁରା ଭର୍ତ୍ତି। ଫ୍ରେଣ୍ଡସ୍, ପୋଡ଼ ପିଠା ଖାଉଛି, ଦେଖିବା ଟେଷ୍ଟ କରିବା କ'ଣ ଲାଗୁଛି କେମିତି। ବଢ଼ିଆ ଲାଗୁଛି ନେଲୋ।
दुनिया के पांच ऐसे हॉरर गेम्स जिसको खेलेगा तुम्हारा हालात खराब हो सकता है। वार्निंग, छोटे बच्चे। दुनिया के पांच ऐसे हॉरर गेम्स जिसको खेलेगा तुम्हारा हालात खराब हो सकता है। वार्निंग, छोटे बच्चे इस वीडियो में दिखाए गए किसी भी गेम को अकेले मत खेलना, क्योंकि सभी गेम बहुत खतरनाक है।